ଆଜି ପର୍ଯ୍ୟନ୍ତ ଏ ରଥଯାତ୍ରାରେ ଯେଉଁଭଳି ଭାବରେ ବିଶୃଙ୍ଖଳା ହେଲା, ଅତୀତରେ ଯେତେ ରଥଯାତ୍ରା ଯାଇଛି, ଯେତେ ରଥଯାତ୍ରା ଆମେ ଦେଖିଛୁ, ଆପଣମାନେ ସମସ୍ତେ ଦେଖିଛନ୍ତି, ରାଜ୍ୟବାସୀ ଦେଖିଛନ୍ତି, ଏଭଳି ବିଶୃଙ୍ଖଳା ବୋଧେ କେଉଁଠି କେବେ ହେଇନଥିଲା। ସେଇ ଦୃଷ୍ଟିରୁ ଚଳିତ ବର୍ଷର ରଥଯାତ୍ରାର ବିଶୃଙ୍ଖଳା ସମସ୍ତଙ୍କୁ ବ୍ୟଥିତ କରିଛି, ବ୍ୟସ୍ତ ବିବ୍ରତ ବି କରିଛି। ଭକ୍ତମାନଙ୍କ ମନରେ ଘୋର ଆଘାତ ସୃଷ୍ଟି ହେଇଛି ଯେ ଠିକ୍ ଭାବରେ ପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ ରଥ ଉପରେ। ସବୁବେଳେ ଆଜି ପର୍ଯ୍ୟନ୍ତ ଗତ 4-5 ଦିନ ଧରି ନୀତିକାନ୍ତିରେ ଚରମ ବିଭ୍ରାଟ ସୃଷ୍ଟି ହେଇଛି। ବିଶୃଙ୍ଖଳା ଯେତିକି ଚରମ, ନୀତିକାନ୍ତିରେ ବିଶୃଙ୍ଖଳା ବିଭ୍ରାଟ ବି ଆହୁରି ଶୀର୍ଷ ସୀମାରେ ପହଞ୍ଚି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ବାହୁଡ଼ା ଯାତ୍ରା ଏବଂ ସୁନାବେଶରେ ଏ ବିଶୃଙ୍ଖଳା ଲାଗି ରହେ, ତେବେ ପରିସ୍ଥିତି ନିଶ୍ଚିତ ଭାବରେ ଭୟଙ୍କର ଆଡ଼କୁ ଯିବ। ଆଜି ସେଇଥିପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାର ସମସ୍ତେ ଯଦି ଆଜିଠୁ ଚେଷ୍ଟିତ ନ ହେବେ, ତେବେ ସୁରୁଖୁରୁରେ ବାହୁଡ଼ା ଯାତ୍ରା ଏବଂ ସୁନାବେଶ ହେବାରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ରଥ ଉପରେ ଯେତିକି ଲୋକ, ବୋଧେ ଅତୀତରେ କୌଣସି ସମୟରେ ରଥ ଉପରେ ଏତେ ଲୋକ ରହୁନଥିଲେ, ଯେଉଁଥିପାଇଁ ରଥ ଟଣାରେ ମଧ୍ୟ ବିଭ୍ରାଟ ସୃଷ୍ଟି ହେଲା। ପ୍ରଥମ ଥର ପାଇଁ ଦେଖିଲି ଯେ ସେବାୟତଙ୍କୁ ଛାଡ଼ିକିରି ବାହାର ଲୋକମାନେ ମଧ୍ୟ ରଥ ଉପରେ ଚଳିତ ବର୍ଷ ରହିଲେ, ଯେଉଁଟା ଆଗରୁ କେବେ ହୁଏନି। ରଥ ଉପରକୁ କେବଳ ଗଜପତି ମହାରାଜ ଛେରାପହଁରା କରନ୍ତି, ଶଙ୍କରାଚାର୍ଯ୍ୟ ଯାଆନ୍ତି, ଆଉ ରଥ ଉପରକୁ କେହି ଯାଆନ୍ତି ନାହିଁ। କିନ୍ତୁ ଚଳିତ ବର୍ଷ ବାହାର ଲୋକମାନେ ମଧ୍ୟ ରଥ ଉପରେ ଉପସ୍ଥିତ ରହିଲେ ରଥ ଟଣାରେ। ଏକଥା କେହି କେବେ ଦେଖିନଥିଲା କି ଶୁଣିନଥିଲା କେବେ। କେଉଁମାନେ ସେ ତା ରଥ ଉପରେ ଥିଲେ ସେ ସମ୍ପର୍କରେ ତାଙ୍କୁ ଚିହ୍ନଟ କରାଯିବା ଉଚିତ ଯେ ବାହାର ଭକ୍ତମାନେ କେମିତି ତା ଉପରକୁ ଯିବା ପାଇଁ ସୁଯୋଗ ପାଇଲେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ମୁଁ ଯାଇଥିଲି ରଥ ଗୁଣ୍ଡିଚା ମନ୍ଦିରକୁ ଦର୍ଶନ ପାଇଁ। ସେଦିନ ଦେଖିଲି ମା ମହାଲକ୍ଷ୍ମୀଙ୍କର ହେରା ପଞ୍ଚମୀ କାର୍ଯ୍ୟକ୍ରମ ରାତି 4ଟା ବେଳେ ଅନୁଷ୍ଠିତ ହେଲା। ଅତୀତରେ 50 ବର୍ଷ ଭିତରେ ଯେତେ ରଥଯାତ୍ରା ଯାଇଛି, କେତେବେଳେ ରାତି 4ଟାରେ ହେରା ପଞ୍ଚମୀ ନୀତି ସମ୍ପନ୍ନ ହୁଏ ନାହିଁ। 10ଟା 11ଟା ଭିତରେ ପ୍ରାୟ ଶେଷ ହେଇଯାଏ, ସମସ୍ତେ ଦେଖିଛନ୍ତି। କିନ୍ତୁ ଏ ବର୍ଷ ଏଭଳି ବିଭ୍ରାଟ ହେଲା ଯେ ରାତି 4ଟାରେ ସେ ନୀତି ସମ୍ପନ୍ନ ହେଲା, ପହଣ୍ଡି ହେଇପାରିଲାନି, ବହୁତ ଅସୁବିଧା ହେଲା। ତ ଏ ବିଶୃଙ୍ଖଳାଟା ଯେଉଁ ସୀମା ଅତିକ୍ରମ କରିଛି, ମୋର ସେଇଥିପାଇଁ ନିବେଦନ ହେଉଛି ଯେ ସତୀଶା ନିଯୋଗ ହୁଅନ୍ତୁ, ମନ୍ଦିର ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏ ସମସ୍ତେ ଯଦି ମିଳିତ ଭାବରେ ଏବେଠୁ ଆଜିଠୁ ଯଦି କାର୍ଯ୍ୟକ୍ରମ ଆରମ୍ଭ କରିକିରି କାଲି ଭିତରେ ଶୃଙ୍ଖଳିତ ହେବାର ବନ୍ଦୋବସ୍ତ ନ କରିବେ, ତେବେ ବାହୁଡ଼ା ଯାତ୍ରା ସୁନାବେଶରେ ମଧ୍ୟ ଏ ବିଭ୍ରାଟ ବିଶୃଙ୍ଖଳା ବନ୍ଦ ହେବ ନାହିଁ।